ତ ପୂଜା ପାଇଁ ଭୋଗ ପୁରା ରେଡ଼ି। ଶିବ ମନ୍ଦିର ଯିବୁ ନା ନ୍ୟୁ ଇୟର୍ରେ ଟିକେ ତ। Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ନ୍ୟୁ ଇୟର୍। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ନୂଆ ବର୍ଷ ଆପଣମାନଙ୍କ ସମସ୍ତଙ୍କର ଭଲରେ ଭଲରେ କଟୁ ଆଉ ବର୍ଷ ଗୋଟା ବି ଭଲ ଏନ୍ଜୟ କରନ୍ତୁ ଆଉ ଆଜିର ଦିନ ବି ଏନ୍ଜୟ କରନ୍ତୁ। ତ ଆଜିର ଦିନରେ କେମିତି କ'ଣ ଏନ୍ଜୟ କଲେ ନିହାତି କମେଣ୍ଟରେ କହିବେ। ତା ଆଗରୁ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ନ୍ୟୁ ଇୟର୍। ତ ନ୍ୟୁ ଇୟର୍ରେ ନୂଆ ବର୍ଷ ଆରମ୍ଭ। ତ ନୂଆ ବର୍ଷ ଆରମ୍ଭରେ ତ ନିହାତି ଠାକୁରଙ୍କଠୁ ଆଶୀର୍ବାଦ ନେବାଟା ନିହାତି ଦରକାର। ତ ଆଜି ଆମେ ନ୍ୟୁ ଇୟର୍ରେ ସିଂହନାଥ ଯିବୁ। ଆଉ ମୁଁ ତ ବାହାରି ପଡ଼ିଛି, ମାନେ ସକାଳ କେତେଟା 7ଟା ବାଜି ଉଠିଛି। ଉଠିକି ଗାଧୁଆ ପାଧୁଆ କରିକି ତାପରେ ବାହାରିକି ଏଇନା ସିଂହନାଥ ଯିବୁ। ତ ଆଜି ଗହଳି ବହୁତ ଥିବେ ମନ୍ଦିରରେ। ତ ଚାଲନ୍ତୁ, ମୁଁ ସିଂହନାଥ ଯାଇକି ଆପଣମାନଙ୍କୁ ଦେଖେଇବି ସେଇଠି କେମିତି କ'ଣ ଗହଳି ଅଛି। ତ ନ୍ୟୁ ଇୟର୍ରେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆସିବ ଏତିକି, ମାନେ ନୂଆ ବର୍ଷଟା ଏମିତି ଭଲରେ ଭଲରେ କଟୁ। ତ ଚାଲନ୍ତୁ, ଆଜି ନୂଆବର୍ଷ ସେଲିବ୍ରେସନ୍ କରିବା। ଆଉ ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ମଟନ୍ ବି ହେବ। ତ ଆଜି ପୁରା ନ୍ୟୁ ଇୟର୍ ମୋବାଇଲରେ ଉଡ଼ିବ ପୁରା। ତ ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ସିଂହ ତ ପୂଜା ପାଇଁ ଭୋଗ ପୁରା ରେଡ଼ି। ଶିବ ମନ୍ଦିର ଯିବୁ ନା ନ୍ୟୁ ଇୟର୍ରେ ଟିକେ। ତ ଭୋଗ ରେଡ଼ି ହେଇଯାଇଛି। ତ ଏବେ ଯିବା ଭୋଗ ନେଇକି। ଏଠି ଦେଖିପାରୁଥିବେ ଭୋଗ। ସିଂହନାଥ କେତେ ଗହଳି ଅଛି, ବ୍ରିଜ୍ ସବୁ ପିକନିକ୍ ଗାଡ଼ି। ଏବେ ଚାଲିଲୁ ଭୋଗ ଧରିକି ପୂଜା କରିକି ଆସିବା ଭାରି। ଗହଳି ତ ପ୍ରବଳ ଅଛି, ଦେଖିବା କ'ଣ ହେଉଛି। ଦେଖନ୍ତୁ ବ୍ରିଜ୍ରେ କେତେ ଗହଳି। ଆଉ ସେଠି ପାହାଡ଼ ସିଂହନାଥ ବାବା ଅଛନ୍ତି। ତ ଯାତ୍ରାରେ ଯେମିତି ଗହଳି ହୁଏ ଏମିତି ଗହଳି ହେଇଛି ପୁରା। ଦେଖିପାରୁଥିବେ କେତେ ଗହଳି ଅଛି ମନ୍ଦିରରେ।
ଲାଲୁ ଭାଇ କାଳେ ଲାଲୁ ଭାଇ ରଘୁଆ ନେଇକି ଯିବି ନା କଣ?
ଦେଖିପାରୁଥିବେ କେତେ ଗହଳି।
ହଁ, ଭାଇ ଆସିଛନ୍ତି ନା ଭାଇ?
ଏଇଠି ଦେଖିପାରୁଥିବେ, ଉପରେ ରାମ ମନ୍ଦିର ଆଉ ସେକରେ ଅଛି ସିଂହନାଥ। ତ ଏମିତି ଅଛି। ଆହୁରି ବି ଏଠି ଜାଗା ଅଛି, ରାମନାଥ, ବୈଦ୍ୟେଶ୍ୱର। ତ ଦେଖିବା ଯାଇ ହେବ କି। ଆଜି ନ୍ୟୁ ଇୟର୍ରେ ଆମର ବୁଲାବୁଲି ଚାଲିଲା। ସିଂହନାଥ ଯାଇଥିଲୁ ନା, ରାମ ମନ୍ଦିର ବି ଗଲି। ଗୋଡ଼ି ଗୁଡ଼ା ପଛ ପଶି ଯାଉଛି। ଆଉ ଠାକୁରଙ୍କୁ ଏତେ ବଢ଼ିଆ ଦର୍ଶନ କରୁଛନ୍ତି ନା, ପୁରା ବଢ଼ିଆ ଭାବରେ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ କେତେ ଗହଳି ଅଛି। ମନ୍ଦିରରୁ ତ ବୁଲାବୁଲି କରିକି ଆସିସାରିଛି। ଏବେ ଯିବା ଆକ୍ଚୁଆଲି ଯେଉଁ ଯିବା କହୁଛି, ଏବେ ମଟନ୍ ରୋଷେଇ ହେବ। ମଟନ୍ ରୋଷେଇ ମୁଁ ଆପଣମାନଙ୍କୁ ଦେଖେଇବି, ମଟନ୍ କେମିତି କ'ଣ ହେଉଛି, ଆଜି ନ୍ୟୁ ଇୟର୍ରେ କେମିତି ଆମ ଘରେ ସେଲିବ୍ରେସନ୍ ହେଉଛି। ମୁଁ ତ ମନ୍ଦିର ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିସାରିଛି। ତ ତାପରେ ନା ମଟନ୍ ହେବ। ମଟନ୍ ହେଇସାରିଲା ପରେ ଦ୍ୱିପହରେ ପୁରା ମଟନ୍ ଭୋଜି ଗୋଟେ ହେବ, ମଟନ୍ ଫିଷ୍ଟ। ଆଉ ନ୍ୟୁ ଇୟର୍ ତ ମଟନ୍ ନହେଲେ ଚଳେନି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି। ସକାଳେ ତ ମାଛ ଭଜା ହେଇଥିଲା, ସେଇଟା ଖିଆ ସରିଛି। ଏବେ ମଟନ୍ ହେଉଛି, ମଟନ୍ ଦେଖିବା। ଆଉ ସିଂହନାଥର ସବୁ ଟୋଟାଲ୍ ଯେଉଁ ଭିଡ଼ିଓ କରିଛି, ମୁଁ କାଲି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଭିଡ଼ିଓ ଏଇଠି ଟିକେ ଟିକେ ହିଁ ଆଡ଼୍ କରିବି। ଆଉ ସିଂହନାଥର ବ୍ଲଗ୍ ପୁରା କାଲି ପୁରା ଅପଲୋଡ଼ ହେବ, ମାନେ ଗୁରୁବାରରେ ଅପଲୋଡ଼ କରିବି ମୁଁ ଗୋଟେ। ଆଉ ତ ଚାଲନ୍ତୁ, ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ କ'ଣ ଘରେ ଘରେ ମାନେ ଆମ ଘରେ ହେଉଛି ଆଉ ଠାକୁରଙ୍କୁ କେମିତି କ'ଣ ଦର୍ଶନ କଲି, ସେସବୁ ଦେଖେଇବି। ଆଉ ମୁଁ ଏଇନା ତ ମଟନ୍ ରୋଷେଇ କରିକି ଆସିଛି ଏଠି ଛାତ ଉପରକୁ ବୁଲିବାକୁ, ଆଉ ବୁଲିବି ଏଇନା। ତ ନୂଆ ବର୍ଷ ମୋର ଏମିତି ହିଁ ଏନ୍ଜୟ ହେଉଛି। ଆଉ ରାତିରେ ଦେଖିବା କ'ଣ ପ୍ଲାନ୍ ହେଉଛି ଦେଖିବା। ତ ଚାଲନ୍ତୁ, ଏଇନା ମଟନ୍ ଆଗ ମଟନ୍ ଫିଷ୍ଟ ମଟନ୍ ଉଡ଼େଇବା, ତାପରେ ଆଉ କ'ଣ ହେଉଛି ଦେଖିବା। ଆଉ ତ ଏବେ ମଟନ୍ ରୋଷେଇ ହେବ। ନ୍ୟୁ ଇୟର୍ସରେ ଆଜି ଆମର ମଟନ୍ ଆସିଛି ଘରକୁ। ତ ଫାଷ୍ଟ ମୁଁ ତେଲ ପିଆଜ ପକାଇଦେଲି, ତାପରେ ଏଠି ଟମାଟୋ ପକାଇଦେଲି, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ତାକୁ କଷିବି। ତ ଆଜି ସ୍ପେଶାଲ୍ ତରକାରୀରେ ମଟନ୍ ହେଉଛି, ଯେହେତୁ ନ୍ୟୁ ଇୟର୍ ଅଛି, ତ ନ୍ୟୁ ଇୟର୍ରେ ଆଜି ମଟନ୍ ଫିଷ୍ଟ ଆମର ଘରେ ହେଉଛି। ତ ଏବେ ଟମାଟୋ ସବୁ ଛେତା କରିଦେଉ, ମାନେ ଛେଚି ଦେଉଛି। ତ ଟମାଟୋ ଭଲ ଭାବରେ ହେଇସାରିଲା ପରେ ଏକର ମାଛ ମୁଣ୍ଡ ତରକାରୀ ବି ରେଡ଼ି ହେଇଯାଇଛି। ତାପରେ ଏଠି ଜିରା ଆଉ ଅଦା, ରସୁଣ, ପିଆଜ ବଟା ଦେଲି। ତା ସାଙ୍ଗେ ମିଟ୍ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଗୋଲମରିଚ ଦେଖିପାରୁଥିବେ କେତେ ଗୁଡ଼ିଏ ନେଇଯାଇଛି। ସେତିକି ଗୋଲମରିଚ ମଟନରେ ପକାଇଲେ ମଟନ୍ ଟେଷ୍ଟ ଆସେ ଆଉ ହଜମ ବି ହୁଏ। ଆଉ ମଟନଟା ଯେହେତୁ ଟିକେ ଗରିଷ୍ଠ ଖାଇବା, ତ ସେଥିପାଇଁ ହଜମ କରିବାକୁ ଗୋଲମରିଚ ନିହାତି ପକାଇବେ ଆପଣମାନେ। ତ ଏଠି ମଟନ୍ ସିଝା ହେଇକି ରଖା ହେଇଥିଲା, ମଟନଟାକୁ ପକାଇ ଦେଇକି ଭଲ ଭାବରେ କଷିବି 15 ମିନିଟ୍ ଖଣ୍ଡେ। 15 ମିନିଟ୍ ଖଣ୍ଡେ ଭଲରେ କଷି ସାରିଲା ପରେ
ତୋ ମୁହଁଟା ଆସୁ।
କେମିତି ମୁହଁଟା ଆସିବ?
ଉପରକୁ ଉଠି।
ହଁ, ତ ଏଇଠି ଆମ ମଟନ୍ ହେଉଛି, ରନ୍ଧା ହେଉଛି। ତ ଆଜି ନ୍ୟୁ ଇୟର୍ରେ ଆମର ମଟନ୍ ଫିଷ୍ଟ ହେଉଛି ଗୋଟେ ଘରେ। ପୁରା ବଢ଼ିଆ ଚୁଲିରେ ମସ୍ତ ମଟନ୍ ହେଉଛି ରୋଷେଇ। ତାକୁ ମଟନ୍କୁ ଏବେ ମୁଁ କଷଉଛି ଭଲ ଭାବରେ। ତ କେମିତି କ'ଣ କରିଛି ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଛି। ଏ ଭଲ ଭାବରେ କଷି ହେଇସାରୁ, ତାପରେ ଦେଖିବା। ଚୁଲିରେ ଏବେ କରାହେଉଛି। ତ ମନ ତ ମଟନ୍ କଷା ହେଇଗଲା। ତ ଏବେ ଆଳୁ ବଡ଼ ବଡ଼ ସାଇଜ୍ର କାଟି ହେଇଛି। ଏବେ ପାଣି ଦେଇଦେଲି। ମଟନ୍ ଝୋଳ ଆକ୍ଚୁଆଲି ଟିକେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି। ମଟନ୍ ପାଇଁ ମଟନ୍ ଝୋଳ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ମଟନ୍ରେ ମୁଁ ଟିକେ ଝୋଳ ଟିକେ ଦେଲି। ତ ଏଇଟା ପାଣି ମରିଯିବ, ଯେହେତୁ ଚୁଲିରେ ହେଉଛି ତ ପାଣି ମରିଯିବ। ଟିକେ ଅଧିକ ଦେବେ, ମଟନ୍ ଟିକେ ସିଝିବାକୁ ଟାଇମ୍ ଲାଗେ, ତ ସେଥିପାଇଁ ଅଧିକ ଟିକେ ପାଣି ଦେଇଦେଲି। ତ ଆପଣମାନଙ୍କ ନ୍ୟୁ ଇୟର୍ରେ କ'ଣ କ'ଣ ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ତ ଏଇଠି ଆମର ମଟନ୍ ଝୋଳ ରେଡ଼ି ହେଇଯାଇଛି, ଗରମା ଗରମ ମଟନ୍ ଝୋଳ, ତା ସାଙ୍ଗେ ଗରମ ଭାତ ଆଉ ମାଛ ମୁଣ୍ଡ ଝୋଳ ବି ହେଇଛି। ଆଜି ଆମ ନ୍ୟୁ ଇୟର୍ରେ ଏତେ ସାରା ଖାଇବା ହେଇଛି। ତା ସାଙ୍ଗେ ଏଇଠି ମାଛ ମୁଣ୍ଡ ଝୋଳ ଆଉ ଗରମ ଭାତ ମୋ ପାଇଁ, ଆଉ ମଟନ୍ ବି ଏଇଠି ବଢ଼ା ହେଉଛି ସବୁ। ତ ଏଇଠି ମଟନ୍ ଝୋଳ ପୁରା ରେଡ଼ି। ତ ନ୍ୟୁ ଇୟର୍ ଫିଷ୍ଟ ଆମର ରେଡ଼ି ହେଇଯାଇଛି, ନ୍ୟୁ ଇୟର୍ ଖାଇବା। ତ Happy New Year all of you. ତ ଆପଣମାନେ ନୂଆବର୍ଷରେ କେମିତି କ'ଣ ମଜାମସ୍ତି କରୁଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ ନିହାତି ତ ସମସ୍ତଙ୍କ ଘରେ ମାଛ ମାଂସ ହେଇଥିବ କି ଭୋଜି ହେଇଥିବ।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।